ଆଉ ଏକ ମିଶନରେ ନାସା। ଚନ୍ଦ୍ରଯାନ ଅଭିଯାନରେ ଆର୍ଟେମିସ୍-୧ର ହୋଇଛି ସଫଳ ଉତ୍କ୍ଷେପଣ। ବୁଧବାର ଏହି ସଫଳତାକୁ ହାସଲ କରିଛି ଆମେରିକାର ଏହି ସ୍ପେସ୍ ସଂସ୍ଥା। ଆର୍ଟେମିସ୍-୧ ମିଶନ ହେଉଛି 2025 ସୁଦ୍ଧା ଚନ୍ଦ୍ରକୁ ପୁଣି ମଣିଷ ପଠାଇବାର ପ୍ରାରମ୍ଭିକ ପଦକ୍ଷେପ। 400 କୋଟି ଡଲାରରେ ଏହି ମହାକାଶ ଯାନକୁ ନିର୍ମାଣ କରାଯାଇଛି। ତେବେ ଏହି ଯାନକୁ ଗତ ଅଗଷ୍ଟ ମାସରେ ହିଁ ସଫଳ କରିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ତଥା ଝଡ଼ ତୋଫାନ ପାଇଁ ପାଗ ଖରାପ ଥିଲା, ଯେଉଁଥିପାଇଁ ଆର୍ଟେମିସ୍-୧ ମିଶନକୁ ସ୍ଥଗିତ କରାଯାଇଥିଲା। ତେବେ ବୁଧବାର ରାତି ପ୍ରାୟ 12ଟା 17ରେ ଏହାକୁ ସଫଳ ଭାବେ ଉତ୍କ୍ଷେପଣ କରାଯାଇଥିଲା। ଆର୍ଟେମିସ୍-୧ ଦ୍ୱାରା ଚନ୍ଦ୍ରକୁ ପୁଣି ମଣିଷ ପଠାଇ ପାରିବ ବୋଲି ବ୍ୟବସ୍ଥା କରାଯାଇଛି। ଏହାସହ ଚନ୍ଦ୍ରରେ ପହଞ୍ଚିବା ପରେ ଚନ୍ଦ୍ରଠାରୁ 60 ମାଇଲ ଉଚ୍ଚରେ ରହି 25 ଦିନ ପରିକ୍ରମା କରିବ ଓ ପୃଥିବୀକୁ ତଥ୍ୟ ପଠାଇବ। ଯଦି ହିଁ ଆର୍ଟେମିସ୍-୧ ସଫଳ ମିଶନ ହୁଏ, ତେବେ 2024 ପ୍ରାରମ୍ଭରେ ନାସା ଆର୍ଟେମିସ୍-୨ର ପରୀକ୍ଷଣ କରି ଉତ୍କ୍ଷେପଣ କରିବ। ଖାଲି ଏତିକି ନୁହେଁ, 2025ରେ ମନୁଷ୍ୟଯୁକ୍ତ ଆର୍ଟେମିସ୍-୩ର ମଧ୍ୟ ଲକ୍ଷ୍ୟ ରଖିଛି ନାସା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ପ୍ରଥମ ମହିଳା ବା ପ୍ରଥମ ଅଣଶ୍ୱେତାଙ୍ଗ ଚନ୍ଦ୍ରପୃଷ୍ଠକୁ ଯିବାର ବିଶେଷ ସମ୍ଭାବନା ରହିଛି। ତେବେ ଆର୍ଟେମିସ୍-୧ ମିଶନ ସମ୍ପର୍କରେ ନାସା ସୂଚନା ଦେଇ କହିଛି ଯେ ଆସନ୍ତା ସୋମବାର ଓରିଅନ୍ ସ୍ପେସ୍‌ସିପ୍ ଚନ୍ଦ୍ରର ପାଖରେ 96.5 କିଲୋମିଟର ଦେଇ ଏହା ଗତି କରିବ। ଏହାରି ସହ କିଛି ସପ୍ତାହ ମହାକାଶରେ ନିରୀକ୍ଷଣ କରିବ। ଏହାପରେ 1 ଡିସେମ୍ବରରେ ପ୍ରଶାନ୍ତ ମହାସାଗରରେ ପଡ଼ିବ। ଫେରିବା ସମୟରେ ଘଣ୍ଟା ପ୍ରତି ଏହାର ଗତି ରହିବ 40,000 କିଲୋମିଟର। ଏହାରି ସହ ଯଦି ଏହି ଆର୍ଟେମିସ୍-୧ ମିଶନ ସଫଳ ହୁଏ, ତେବେ 2025 ସୁଦ୍ଧା ଅନ୍ତରୀକ୍ଷ ଯାତ୍ରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଯିବ। ସଫଳ ମିଶନ ପରେ ନାସା ବୈଜ୍ଞାନିକମାନେ ଚନ୍ଦ୍ରରେ ପହଞ୍ଚିବା ପାଇଁ ଅନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି, ଯାହାଫଳରେ କୌଣସି ବ୍ୟକ୍ତି ଯଦି ଚାହିଁବେ, ତେବେ ସେ ଚନ୍ଦ୍ରକୁ ଯାଇ ମଙ୍ଗଳ ଗ୍ରହର ଯାତ୍ରା ମଧ୍ୟ କରିପାରିବେ। Bureau report, News 8 Odia.